ନିତ୍ୟାନନ୍ଦମ। ମୁଁ ଆଜି ସ୍ୱାମୀଜୀଙ୍କର ଗୋଟେ ପ୍ରୋଗ୍ରାମ, ଯେଉଁଟାକି ତାର ନାଁ ହେଉଛି ଇନର୍ ଏୱେକନିଂ, ତା ବିଷୟରେ ମୁଁ କହିବା ପାଇଁ, ସେୟାର କରିବା ପାଇଁ ଚାହୁଁଛି। ଇନର୍ ଏୱେକନିଂ ଗୋଟେ ପ୍ରୋଗ୍ରାମ ଯେଉଁଟାକି ସ୍ୱାମୀଜୀ କୁହନ୍ତି ଯେ ସିଏ ଯାହା ସେୟାର କରିବା ପାଇଁ ଅଛି, ଯାହା ଅଫର୍ କରିବା ପାଇଁ ଅଛି ଟିଲ୍ ଡେଟ୍, ସବୁ କିଛି ଗୋଟେ ପ୍ରୋଗ୍ରାମରେ ସେ କନସୋଲିଡେଟ୍ କରନ୍ତି। ସେ ପ୍ରୋଗ୍ରାମଟା ହେଉଛି ଇନର୍ ଏୱେକନିଂ। ସୋ the best everything ଯେଉଁଟା ପାଇବା ପାଇଁ ଅଛି ସ୍ୱାମୀଜୀଙ୍କଠୁ, ସେଇଟା ସେ ସେଇଠି ଦିଅନ୍ତି। ସୋ ମୁଁ ଇନର୍ ଏୱେକନିଂ 2010 ଡିସେମ୍ବରରେ କରିଥିଲି ଆଣ୍ଡ ମୁଁ ସ୍ୱାମୀଜୀଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ଥ୍ରୁରେ ମୁଁ ଜାଣିବାକୁ ପାଇଥିଲି ଆଣ୍ଡ ମୁଁ ଭାବିଥିଲି ଯେ ଗୋଟେ ପ୍ରୋଗ୍ରାମ୍ କରିବି। ଆଣ୍ଡ ଦେନ୍ ଯେତେବେଳେ ମୁଁ ଏନକ୍ୱାରି କଲି, ବେଷ୍ଟ ପ୍ରୋଗ୍ରାମ୍ ଥିଲା ଇନର୍ ଏୱେକନିଂ ଆଣ୍ଡ ଏବେ ବି ସେଇଟା ହିଁ ବେଷ୍ଟ। ଆଣ୍ଡ ତ ମୁଁ କହିଲି, ଓକେ, ଯଦି ବି କରିବାର ଅଛି, ଯାହା କରିବି ବେଷ୍ଟ ବେଷ୍ଟ ଜିନିଷଟା ହିଁ କରିବି। ସୋ ମୁଁ ଇନର୍ ଏୱେକନିଂ କରିଥିଲି ଆଣ୍ଡ ପ୍ରୋଗ୍ରାମଟା ଗୋଟେ ଏମିତି ପ୍ରୋଗ୍ରାମ ଯେଉଁଟାକି ୱାର୍ଡ଼ରେ ଏକ୍ସପ୍ଲେନ୍ କରିହେବନି। କାହିଁକିନା ଏଇଟା ଗୋଟେ ଏକ୍ସପିରିଏନ୍ସିଆଲ୍ ପ୍ରୋଗ୍ରାମ। ଏଇଟା ମାନେ ଯାହା ଅନୁଭୂତି ଆପଣ କରିବେ, ସେଇଟା ମୁଁ କହିଲେ ବି କିଛି ତା'ର ମିନିଂ ନାହିଁ, କାହିଁକିନା ଏଇଟା ସବୁ ମୁଁ ଯାହା ଏକ୍ସପିରିଏନ୍ସ କରିଛି, ଆଉ ଜଣେ କମ୍ପ୍ଲିଟଲି ଡିଫରେଣ୍ଟ ଏକ୍ସପିରିଏନ୍ସ କରିପାରେ। ସୋ ଇଟ୍ ଇଜ୍ ସବୁ। ଆଣ୍ଡ ଏବର ଇନର୍ ଏୱେକନିଂ ପ୍ରୋଗ୍ରାମଟା, କାଲି ନେକ୍ସଟ ଯେଉଁ ଇନର୍ ଏୱେକନିଂ ପ୍ରୋଗ୍ରାମ ହେବ, ସେଇଟା ବି ଡିଫରେଣ୍ଟ ହେଇପାରେ, କାହିଁକି ସ୍ୱାମୀଜୀ ବହୁତ ଡାଇନାମିକାଲି ଏଇଟାକୁ ବନାନ୍ତି। ସେ ହୋଲ୍ ଏଣ୍ଟାୟାର ଗ୍ରୁପ୍ର ଯେଉଁ ଏନର୍ଜି ଆଣ୍ଡ ଗ୍ରୁପ୍ର ଯେଉଁ ଯାହା ଇସ୍ୟୁଜ୍ ଥିବ, ସେଇଟାକୁ ଧରିକି ସେ ଇନର୍ ଏୱେକନିଂଟାକୁ ଡିଜାଇନ୍ କରନ୍ତି ଏଭ୍ରି ଟାଇମ୍। ତ ସେଥିପାଇଁ ଖାଲି କେତେଟା ଜିନିଷ ମୁଁ କହିପାରିବି ଯେ କେତେଟା ମେଡ଼ିଟେସନ୍ ପ୍ରୋସେସ୍ ଅଛି ଇନର୍ ଏୱେକନିଂରେ, ଲାଇକ୍ ଡେଥ୍ ମେଡ଼ିଟେସନ୍। ଏଥିରେ ଲିଟରାଲି ଆପଣ ପୁରା ଗୋଟେ ଡେଥ୍ ପ୍ରୋସେସ୍ରେ ଯିବେ ଆଣ୍ଡ ସେଇଟା କାଫି ଇଣ୍ଟେନ୍ସ ଥାଏ ଆଣ୍ଡ ସେଇଠି ବହୁତ ଜିନିଷ ଯାହା ଦରକାର ନାହିଁ, ଯାହା କ୍ଲାରିଟି ସେ ଥ୍ରୁରେ ଆପଣ ପାଇବେ, କାହିଁକିନା ବହୁତ ଜିନିଷ ଆମ ଭିତରେ ଥାଏ ଯେଉଁଟାକି ଆମେ ନିଜେ କ୍ଲିୟର ନଥାଉ ଯେ କ'ଣଟା ଆମକୁ ଦରକାର, କ'ଣ ଦରକାର ନାହିଁ। ଆଣ୍ଡ ବହୁତ ଜାଗାରେ ଏଇଟା ବି କୁହାଯାଇଛି, ଯେତେବେଳେ ଡେଥଟାକୁ ଆମେ ବୁଝିବା ଠିକ୍ ସେ, ତ ଲାଇଫଟା ଭଲସେ ବଞ୍ଚିପାରିବା। ସୋ ଗୋଟେ ଡେଥ୍ ମେଡ଼ିଟେସନ୍, ତାପରେ ସଂସ୍କାର ଦହନ। ତ ସଂସ୍କାର ଦହନ କ୍ରିୟାରେ ସଂସ୍କାର ହେଉଛି ଆମର ଯାହା କର୍ମରୁ ଯାହା ସଂସ୍କାର ଆମେ ଆଣିଥିବା, ସେ ସବୁ ଗୁଡ଼ାକ ଗୋଟେ ରିଚୁଆଲିଷ୍ଟିକ୍ ଆମ ପୁରା ପ୍ରୋସେସ୍ ଫଲୋ କରିକି ସେଇଟାକୁ ସେ କ୍ରିୟାଟାକୁ କରାଯାଏ। ତ ଲିଟରାଲି ଆପଣଙ୍କ ସବୁ ସଂସ୍କାର ଦହନ ହେଇଯିବ। ଏଇଟା ମୁଁ ନିଜେ ଫିଲ୍ କରିଛି। ଏବଂ ତାପରେ ଆପଣଙ୍କୁ ଯେଟା ମନେ ପକାଇବେ, ସେଇଟା ଆଉ ଆପଣଙ୍କ ଭିତରେ ନଥିବ ସେଇଟା। ତାପରେ ଆପଣ ଯାହା ସବୁ ପେନଫୁଲ୍ ମୋମେଣ୍ଟସ୍ ଅଛି, ଯାହା ଆପଣଙ୍କୁ ଡିଷ୍ଟର୍ବ କରୁଛି ମାଇଣ୍ଡରେ, ସେ ସବୁ ଯାକୁ କେମିତି ତା ସହିତ କମ୍ପ୍ଲିଟ୍ କରାଯିବ, ତାର ଡିଫରେଣ୍ଟ ପ୍ରୋସେସେସ୍ ଅଛି। ଆଉ ବାକି ତାପରେ ଏନର୍ଜି ଦର୍ଶନ। ଏନର୍ଜି ଦର୍ଶନରେ ସ୍ୱାମୀଜୀ ସ୍ପିରିଚୁଆଲ୍ ଏନର୍ଜିଟାକୁ ଆପଣଙ୍କ ଥ୍ରୁରେ ଫ୍ଲୋ କରାଇବେ ଆଣ୍ଡ ସେଥିରେ ଯାହା କ୍ଲିନସିଂ ପ୍ରୋସେସଟା ହୁଏ, ସେଇଟା ହେଉଛି ମୁଣ୍ଡ ଖରାପ ହୁଏ, ମାନେ ସେଇଟା ବହୁତ ହି ପାୱାରଫୁଲ୍ ଥାଏ। ଆଣ୍ଡ ସ୍ୱାମୀଜୀଙ୍କ ପ୍ରେଜେନ୍ସରେ ଯଦି ଯାହା ମେଡ଼ିଟେସନ୍ ପ୍ରୋସେସ୍ ଗୁଡ଼ାକ, ସେଇଟା ଡିଫରେଣ୍ଟ ଥାଏ। ନିଜେ ଯଦି ସେ ସେଇ ଜିନିଷଟା ହିଁ କରିବେ, ସେଇଟା ସେତିକି ଡେପ୍ଥରେ ଯାଇପାରେନି। ମାନେ ଆପଣଙ୍କୁ ଲାଗିବ ଯେମିତିକି ଆମେ 10 ବର୍ଷ ହେଲା ମେଡ଼ିଟେଟ୍ କରୁଛନ୍ତି ଆଣ୍ଡ ବସିକି ଅଛନ୍ତି ଆଣ୍ଡ ତାର ରେଜଲ୍ଟଟା ଯେମିତି ହେବ, ଏକ୍ଜାକ୍ଟଲି ସେମିତିଆ। ଜଷ୍ଟ ଆପଣ 2 ମିନିଟ୍ ସ୍ୱାମୀଜୀଙ୍କ ପ୍ରେଜେନ୍ସରେ ବସିକି ମେଡ଼ିଟେଟ୍ କରିବେ, ସେମ୍ ପ୍ରେଜେନ୍ସ, ସେମ୍ ଏକ୍ସପିରିଏନ୍ସ। ତ ସେଥିପାଇଁ ଆଉ ବାକି ଏବେ ଯେଉଁ ଇନର୍ ଏୱେକନିଂ ହେଉଛି, ସେଥିରେ ସ୍ୱାମୀଜୀ ସ୍ପିରିଚୁଆଲ୍ ପାୱାର ବି ଇନିସିଏଟ୍ କରୁଛନ୍ତି। ମାନେ ଆପଣ ବ୍ଲାଇଣ୍ଡ ଫୋଲ୍ଡେଡ଼ ଦେଖିପାରିବେ, ଇନର୍ ମାନେ ଥାର୍ଡ଼ I ଏୱେକନିଂ କରିକି ବଡି ସ୍କାନ୍ କରିପାରିବେ, ମୋ ନିଜର, ଅନ୍ୟମାନଙ୍କର ବି, ଆଣ୍ଡ ଜଣଙ୍କ ବିଷୟରେ କହିପାରିବେ, ତାର କେମିତି ସେ ବ୍ୟାକଗ୍ରାଉଣ୍ଡ, କେଉଁ ଟାଇପ୍ର ଘରୁ ଆସିଛି, କେମିତିଆ ଜାଗାରୁ ଆସିଛି। ସେଟା ଯେଉଁ ରିମୋଟ୍ ସ୍କାନିଂ ବହୁତ ହି ଡିଟେଲ୍ ପର୍ଯ୍ୟନ୍ତ। ଏଇଟା ସବୁ ମାନେ ଏଇଟା ସବୁ ଅଲରେଡ଼ି ଥିଲା ଶାସ୍ତ୍ରରେ, ଏଇଟା ସବୁ ଲେଖା ଅଛି କେମିତି କ'ଣଟା ୟୁଜ୍, କେମିତି ଏଇଟାକୁ କରାଯାଇପାରିବ। ପାୱାର ଗୁଡ଼ାକ ଏକ୍ଜିଷ୍ଟ ଥିଲା। ସ୍ୱାମୀଜୀ ସେଇଟାକୁ ପୁଣି ଆଉଥରେ ହ୍ୟୁମାନିଟିକୁ ଆଣୁଛନ୍ତି। ସୋ ଆପଣ ଯଦି ଏକ୍ସପିରିଏନ୍ସ ସବୁ କରିବା ପାଇଁ ଚାହୁଁଛନ୍ତି, it's actually ବହୁତ ହି ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ୍। ଏଇଟା ଇଣ୍ଟେନ୍ସ କୁହାଯାଇପାରେ, ବଟ୍ ରାଦର ଦେନ୍ ଇଣ୍ଟେନ୍ସ ମୁଁ କହିବି ଇଣ୍ଟରେଷ୍ଟିଂ, କାହିଁକି ଏତେ ଇଣ୍ଟରେଷ୍ଟିଂ କମ୍ପୋନେଣ୍ଟସ୍ ଗୁଡ଼ା ଥାଏ, ଆପଣଙ୍କୁ ଇଚ୍ଛା ହେବନି ଯେ ଆପଣ ଯିବା ପାଇଁ 21 ଦିନ ପରେ ବି। ଏଇଟା 21 ଡେଜ୍, 21 ଦିନର ପ୍ରୋଗ୍ରାମ୍। ସୋ ଯଦି ହେବ, ଆପଣ ବି ଆସନ୍ତୁ, ଜଏନ୍ କରନ୍ତୁ ଆଣ୍ଡ ହୋଲ୍ ଜିନିଷଟାକୁ ଏନ୍ଜୟ କରନ୍ତୁ। ସୋ ଏତିକି ମୁଁ କହିକି ରହୁଛି। ନେକ୍ସଟ ଟାଇମ୍ ମୁଁ କିଛି ଗୋଟେ ଅନ୍ୟ ଜିନିଷ ସେୟାର କରିବି ଏ ଯାହା ଆମର ଲାଇଫଷ୍ଟାଇଲ୍ ଅଛି କିମ୍ବା ସ୍ୱାମୀଜୀଙ୍କର କିଛି ଟିଚିଂ ଅଛି। ସୋ ସେତିକି ଏତିକି କହିକି ମୁଁ ରହୁଛି, ବିଦାୟ ଦିଅନ୍ତୁ। ନିତ୍ୟାନନ୍ଦମ,